ଆଜି ନବରଙ୍ଗପୁର ବିଭିନ୍ନ ସାହି ଏବଂ ଗଳିରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ଏବଂ ସରକାରୀ ବେସରକାରୀ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଏହି ଲକଡାଉନ ସମୟରେ ଯୁବ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜି ନବରଙ୍ଗପୁର ବିଭିନ୍ନ ସାହି ଏବଂ ଗଳିରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ଏବଂ ସରକାରୀ ବେସରକାରୀ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଏହି ଲକଡାଉନ ସମୟରେ ଯୁବ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆଜି ଯୁବ କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, ତାଙ୍କର ଘରେ ବୁଲି ବୁଲି ଆମେ ଯୁବ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରୁଛୁ ଏବଂ ଆଶା କରୁଛୁ ଆମେ ଏ ଖାଦ୍ୟ ବଣ୍ଟନଟା ଲକଡାଉନ ଥିଲା ପର୍ଯ୍ୟନ୍ତ ଆମେ ଚଲେଇବୁ ବୋଲି ଆମର ଯୋଜନା ଅଛି।
ଆଜି ଆମେ ଯୁବ କଂଗ୍ରେସ ତରଫରୁ ନବରଙ୍ଗପୁର ସହରରେ ଥିବା ଯେଉଁ ଗରିବ ଯେଉଁମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, ଆମେ ଚେଷ୍ଟା କଲୁ ଯେ ତାଙ୍କ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ। ଆଜି ବାଣ୍ଟିଛୁ ମଧ୍ୟ ନବରଙ୍ଗପୁର ସହରରେ।
ଏମିତି କେତେ ଦିନ କରିବେ କ'ଣ?
ଆମେ ତ ଚେଷ୍ଟା କରୁଛୁ ଲକଡାଉନ ଥିବା ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ସମସ୍ତଙ୍କୁ।
ଭାରତରେ ଯେଉଁ ଲକଡାଉନ୍ ଚାଲିଛି, ଆଜି ନବରଙ୍ଗପୁର ଯୁବ କଂଗ୍ରେସ ତରଫରୁ ଆଜି ସାରା ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ ଆଉ ପ୍ରତ୍ୟେକ ଟାଉନରେ ଯାହାକୁ ବି ଖାଇବା ମିଳୁନାହିଁ, ଯେତେ ଜଣ ବାହାରେ ବସବାସ କରୁଛନ୍ତି, ଆଉ ସବୁ ଯୁବ କଂଗ୍ରେସ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.